ଫାଇନାଲି ମୁଁ ଦୁଇଟା କୁକୁଡ଼ା ନେଇକି ଆସିଛି ଆରି। ଆଜି ଚାରିଟା ଲେଗ୍ ପିସ୍ ଖାଇବି ଆଜି। ଭାଇମାନେ, ମୋର ରାକ୍ଷସ ରୂପ ଦେଖିବେ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯେମିତିରେ ବି ଥାନ୍ତୁ, ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆଜିର କାମଟା କ'ଣ କି, ବହୁତ ଦିନ ପରେ ଆଜି ମୋର ପୁରା ରାକ୍ଷସ ରୂପ ଦେଖିବେ ଆଜି। ମାନେ ବହୁତ ଇଚ୍ଛା ହେଉଛି ଆଜି ଟିକେ କୁକୁଡ଼ା ଲେଗ୍ ପିସ୍ ଖାଇବାକୁ। ତ ଜଙ୍ଗଲକୁ ଆଇଛି, ସେ ଆଦିବାସୀ ଅଛନ୍ତି ସେଇପଟରେ, ତାଙ୍କ ପାଖରେ କୁକୁଡ଼ା କ'ଣ ଥିବ। ଯିବି ଆଜି, ଦୁଇଟା ଖଣ୍ଡେ କୁକୁଡ଼ା ଆଣିବି, ତାକୁ କାଟିକି ଖାଇବା। ଚାଲନ୍ତୁ ଦେଖିବା କେଉଁଠି ଅଛି। ସେଇପଟକୁ ଯିବାକୁ ପଡ଼ିବ ଆମକୁ। ଏ ସେଇପଟକୁ ଯିବାକୁ ପଡ଼ିବ। ସେଇପଟରେ ସେମାନେ ଅଛନ୍ତି, ତାଙ୍କ ପାଖରେ ଥିବ। ଆସ, ବନ୍ଦ କରିଦିଅ, ଏଇଠି ବନ୍ଦ।
ଚલો।
ଫାଇନାଲି ମୁଁ ଦୁଇଟା କୁକୁଡ଼ା ନେଇକି ଆସିଛି ଆରି। ଆଜି ଚାରିଟା ଲେଗ୍ ପିସ୍ ଖାଇବି ଆଜି। ଭାଇମାନେ, ମୋର ରାକ୍ଷସ ରୂପ ଦେଖିବେ। ଗଞ୍ଜା, ଗଞ୍ଜା, ଗଞ୍ଜା।
କାମ କରବନି, ନିଆଁ ଜାଳିବ।
ଛୁରୀ ଦରକାର। ତୁ ତାକୁ ମାରି ଦଉନୁ।
ଗାଡ଼ି ମାରି ଘରେ ରହିଗଲା। ନାଇଁ ବା।
ତୁ ମାର ତୁ।
ଏରିଆ ଜରି ପକା, ଜରି ପକା, ଜରି ଥୁଆ ହବ।
ଏ ଗଞ୍ଜାର ଭାଗ୍ୟ ମୋ ନାଁରେ ଲେଖା ହେଇଥିଲା। ଆଜି ମୁଁ ତାକୁ ଖାଇବି। ବଢ଼ିଆ ସେରେ ତାକୁ କଟାକଟି କରି।
ସାରିଆ ପତନଟା ବି ଖିଆ ହବ।
ଆଜି ଗୋଟେ ସାରିଆ ପତଙ୍ଗୀ ରେସ୍କ୍ୟୁ ହେଇଛି, ସେଇଥିରେ ଅଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଏବେ ସିତୁ ବନରାଜ ଗଞ୍ଜାଟାକୁ କାଟି ତାକୁ ଚିରଉପକୃତ ଲାଭ କରେଇବେ ମୋତେ।
ଏ କମ ସେ କମ 5 କେଜି ଖଣ୍ଡ ହବ।
5 କିଲୋ ହବନି? 4 କିଲୋ ଦେଖିଆ। ତୁ ବାହାର କରବେ ଜଲ୍ଦି, ଟିକେ ସିଝିଗଲାଣି।
ଭିଡ଼ିଓ ଭିତରେ ଆମେ ଟିକେ ବଢ଼େଇ ଚଢ଼େଇ କହୁଛୁ, ତାକୁ କମେଇଛୁ।
ବର୍ତ୍ତମାନ କୁକୁଡ଼ା କହୁନ, ପୁଷ୍କର କହୁନ।
5 କିଲୋ ଓଜନର କୁକୁଡ଼ା। ପିଓର ଦେଶୀ ଗଞ୍ଜା ଇଏ।
5 କିଲୋ।
ପକା, ପକା, ଫଟାଫଟ ଟଣ ଫଟାଫଟ।
ଗରମ ପାଣିରେ ହାତ ମାରି।
ପକା ଦो, ଫଟାଫଟ ଚલો, ଆସ ତୁଟ ପଡ।
ସେଇଟା ନରେ, ସେଇଟା ଆଣିକି ବୁଡ଼େଇ ଦେ।
କମନ, କମନ।
ଛଡ଼ାଅ, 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 ଲାଗିଯାଅ, ଲାଗିଯାଅ, ଲାଗିଯାଅ।
ପାଣି ଟିକେ ତାଙ୍କୁ ଆଣିବି।
ହାତ ତାତି ହଉଛି। ଓହୋ, ଏତେ ଗରମ ଓ।
ଓହୋ।
କି ଦେଖୁନୁ।
ଆଉ ଗୋଟେ।
ଓହୋ, କି ଗରମ! ଓ ଓ, କି ତତା।
ବାବା।
ପେନ୍।
ନରେ, କାଇଁ କାଢୁଛ ବା?
ଆରେ ପାଣି, ପାଣି ପକା। ଆରେ ଆରେ, ଥଣ୍ଡା ହେଇଗଲେ ବାହାରିବନି ନା।
ଯେତେ ପବନ ବାଜିବ ତମ ସେତେ ଚମ ହାଡ଼େଇ।
ଟାଣ ହେଇଯିବ, ଟାଣ ହେଇଯିବ। ତୁ ଜାଣିନି ଏଟା। ଖାଇଲି ବା।
ତମେ କ'ଣ କଲ? ଧଳା କୁକୁଡ଼ାଟାକୁ କଳା କରିଦେଲ ଯେ। ଇଏ କ'ଣ ହେଲା? ଧଳା କୁକୁଡ଼ାକୁ ତମେ କଳା କରିଦେଲ। ଏମିତି କଳା କୁକୁଡ଼ା ମୁଁ ଖାଇକି କଳା ହେବାକୁ ମୁଁ ଚାହୁଁନି। ଇଏ କ'ଣ କରୁଛ? ଇଏ କ'ଣ କରୁଛ ତମେ? ସେ ତା ଦେହରୁ ଫାମ୍ପେରା ଟିକେ ପକଉନ, ଭଲ ଜଳିବ ହୁତୁ ହୁତୁ ହେଇକି। ତମେ ଦେଖେଇବ ସେମିତି ଦେଖେଇଲେ।
ନାଇଁ, ଏଇଠି ନିଆଁ ଦେଖିଲେ ସେ ପୋଡ଼ିଯିବ ଖାଲି ସରୁ ସରୁ।
ଜଳିଗଲେ ଭଲ ଦେଖିବ, ଦେଖାଉଛି ଯୋଉ ତାର ଯାଉଛି।
ଏ ନରେ, ଦେଖିଲୁ କ'ଣ କଲେଣି? ଧଳା କୁକୁଡ଼ାକୁ କଳା କରିସାରିଲେଣି।
ହାଲକା ଖାଲି ନିଆଁ ଦେଖା ଉଠାଅ, ଏତେ ମାଡ଼।
ଟିକେ ଆଉ ନିଆଁ ସିଝିବ, କିଛି ଲାଭ ପୋଡ଼ିବା ଦରକାର। ତଳେ ଲଗେଇଦେ ପୁରା ପୋଡ଼ିଛି।
ଅଙ୍ଗାରେ ମାଡ଼ନି।
ନ ମାରିଲେ କେମିତି ହବ? ପୋଡ଼ିଲା।
ଭାତ ଗାଳିଲ।
ଇଏ ଆମର ହଉଛି କାଠି ମରା ଅରୁଆ।
ଆଉ ଇଏ ହଉଛି ମରା।
Wow, white white.
ଇଏ ହଉଛି ଗଞ୍ଜା ମରା ଅରୁଆ।
ଇଏ ହନି ସିଙ୍ଗର ଆ ଆ।
ହଳଦୀଟା କିଏ ମାରୁଛନ୍ତି? ହଳଦୀ ବାସିବ ତାଙ୍କର ଆଜି ଇଏ ବା ବାହାଘର ବଙ୍ଗାଳୀ।
କାହାର ବାହାଘର?
ସେ ପପୁ। ହଳଦୀ ରସମ ଥିଲା କି? ନା, ସେଟା ଆଜି ମାରନ୍ତି ପୁରା ବଡ।
ଗ୍ୟାସ୍ ଲାଗିଲା, ହାଣ୍ଡି ବସିଲା। ଇଏ ହେଉଛି ଆମର କ'ଣ ଅଦା ରସୁଣ ପିଆଜ ପେଷ୍ଟ, ପିଆଜ କଟା, ଆଳୁ କଟା। ପକା ପକା, ତେଲ ପକାଅ, ତେଲ ପକାଅ। ଇଏ ଆମ ରୋଷେଇଆ ନନା। ନନା, ଇଏ ପକାଅ ବା, ମସଲା କେମିତି କ'ଣ ହବ ଟିକେ ପକାଅ, ମତେ ଆସେନି କିଛି।
ଇଏ ଅଳ୍ପ ଅଳ୍ପ ଖାଲି ଦେଖୁନୁ କେମିତି ଧୂଆଁ ବାହାରୁଛି। କଣ କରିବୁ କହିଲୁ?
ସୋରିଷ ତେଲ।
ଏ ସିଲେଇ, ଏ ବାହାର ସେ ଲୁହା ଖରି କାଟିଦେଲ। ଦିଅ ଦିଅ।
ଏବେ ବର୍ତ୍ତମାନ କଟା ପିଆଜ ପଡ଼ିଲା, ପିଆଜ ଏବେ ଭଜା ହବ।
ଦିଅ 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 ଦିଅ, ଦିଅ।
ଆରେ କପଡ଼ା ଧର, ପଛପଟେ କପଡ଼ା ପଡ଼ିଛି, କପଡ଼ା ଧର ପା। ଆଉ ଟିକେ ତେଲ ଦେବା।
ଦିଆ ହବ। ଆଉ ତେଲ ଆଣିଛି। ପାଇବ ତେଲ କୋଉଠି?
କ'ଣ ଏଇଟା? ଲୁଣ, ଲୁଣ ପଡ଼ିଲା।
ସର୍ଟ ସର୍ଟ ଏତେ ଲଙ୍ଗ ଛାଡ଼।
ଖାଇବ କୁକୁଡ଼ା?
ଏ କୋଉଠି? ଦେଖେ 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 ଦେଖେ, ସେ ଦେଖେ, ସେଠୁ ନୁହଁ, ସେଠୁ ନୁହଁ, ମୁଣ୍ଡରୁ ଯିବ। ଆଉ ଯିବ ନା? ଦେଖ ତ।
ତମେ କୋଉଠି ପକେଇବ ନା?
ବେକଟା ଆଗ କାଟିବ। ସେ ରଖ, ସେ ରଖ, ସେ ରଖ, ସେଟା ହବ।
ମୁଣ୍ଡା।
ଏ ଆଗ ଫରିଆଟା କାଟେ।
ଏଇ ଏଇ ଏଇ, ଜାଗାଟା ଆଗ ଧୋ ଆଗ।
କିଏ ଗୋଟେ କଣ ପୁରେଇଛି?
କଣ ସେଟା?
କଲିଜାଟା ବାଡ଼ା।
ସେ କାଟି ସାରିଲା, ଲାଷ୍ଟ ଜଣ ଧୋଇ ଦବ ସେ ଜାଗାଟା। ଆରେ ତଳେ କେଉଁଠି କାଟିନି, ଏତେ ଉପରୁ କାହିଁ କାଟୁଥିଲୁ? ଗଣ୍ଠିରୁ ପୁରା ହେ। ତାହେଲେ ଆଉ ଗୋଟେ ଖଣ୍ଡ ପିସ୍ ପକେଇବି।
କୋଉଠୁ କାଟିଥାନ୍ତି?
ତଳୁ କଟା ହେଇଯିବ। ଆଉ ଗୋଟେ ପିସ୍ ବାହାର କରିବୁ ସେଥିରୁ, ସେ ନଖ ଉପରୁ ଗୋଟେ ପିସ୍ ବାହାର କରିବୁ।
ଏଇଠୁ କାଟିବି?
ହଁ, ସେଇଠୁ କାଟ, ହଁ ସେଇଠୁ।
ଆରେ ଆହୁରି କାହିଁ ଗୋଡ଼ ପଡ଼ିବ ବା?
ତଳକୁ, ନଖ।
ଆରେ ଗୋଡ଼ ରହିବ ବା, ଶୁଣୁ ନରୁ।
ନା, ଏଇଠୁ କାଟି ବାହାର। ଆଉ ସେଠୁ କଣ ଅଛି ତାର ବାହାର କରିବୁ? ସେଇଠୁ ବାହାର କର ଡାଇରେକ୍ଟ। ଆଉ ସେଠୁ ଆଉ ତଳକୁ କାଟିବ, ନଖ କାହିଁ?
ଗୋଡ଼ ବା ତାର ରସ ଅଛି। ଛା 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 ଛା, ଏଣ୍ଡ କର।
ମୁଁ ଶଳା ଏଇଠୁ କାଟି ଦଉଛି ତାକୁ।
ତୁ କାଟିଲେ ସେ ପଛରେ କଟେ, ହଁ।
ଚିକେନ ଇଏ ଅଛି, ଇଏ ଅଛି, ହାତ ଖସିବ, ପନିକି ବାଜିବ।
ସେ ଆଗକୁ ଆଗକୁ ତାକୁ କଟୁରୀରେ ବାଡ଼େଇବାକୁ ପଡ଼ିବ ହେଲା। ଆଙ୍ଗୁଠି ଆଙ୍ଗୁଠି ଆଙ୍ଗୁଠି।
ସେଟା ଖସିବ, ଇଏ ହାତ ଚିକଣ ହବ, ଖସିବ।
ଓକେ, ରେଡି ରେଡି।
ଛାଡ଼ ଦେ ସିଧା।
ହଁ, ଉଠୁ।
ଛାଡ଼େ। ପାରିବୁନି।
ହେଇଗଲା ହେଇଗଲା।
ଧୋଇ ଦେ, ଧୋଇ ଦେ।
ଧୁଆ କଥା, ବେକଟା ରହିଯାଇଛି, ଯେତେ ବାହାରିବ ସେ ଧୁଆ ବାହାରିବ।
ପିଠିଟା ଇଏ।
ହଁ।
ତାକୁ ଦେଲ ଖଣ୍ଡେ ଚିକେନ ଦେଲ ଭାଇ।
ନା ମ, ସେ ଚିକେନ ଖାଇବ।
ଖାଉଛି।
ଆବେ ଗଳା ଛାଡ଼ିବ।
କଲିଜା, କଲିଜା ଖଣ୍ଡେ ଦିଅ। ହଁ, ସେଇ କଲି, ସେଇ, ହଁ, ସେଇ କଲିଜା।
ଟିକେ ଟିକେ ନା ଯେତେ ବଡ଼ ଏ ସେ ଖାଇବ, ନଷ୍ଟ କର, ନଷ୍ଟ କର, ନଷ୍ଟ କର ଭାଇ। ଛିଣ୍ଡା ଛିଣ୍ଡା ଟିକେ ନା ଦେ।
ଛିଣ୍ଡେଇ ଖଣ୍ଡେ।
ଦଉନ କଣ ଆଙ୍ଗୁଠି ଖାଇଦବୁ ସାଙ୍ଗେ ସାଙ୍ଗେ।
ମତେ
ଗଳି ପଡିଥିବ, ତଳେ ଗଳି ପଡିଥିବ।
ମତେ ଖେଁ ଖେଁ କରୁଛି।
କାଠ ଏପଟେ ଅଛି।
ସେ ଆଇଁଷ ଖାଏନି।
ଏଥିରୁ ଛାଡୁନି ରେ କଳା।
ବନ୍ଦ କଲି।
ଥଉ ନଥିବ।
ଏ ବନ୍ଦ କରିବି, ବନ୍ଦ କରିବି। ସେ କଳା ଦେଇ କଣ ନାହିଁ ବା?
ଥିବ, ତାକୁ ଧୁଆ।
କଳାଟା କୋଉଠୁ ହେଲା? ଏ ଯୋଉ ନିଆଁ ପୋଡା ହେଇଥିଲା ଏଠି। ହଁ, କଳା ଟିକେ କଣ ଅଛି କାଟେ।
କଳା ଥାଉ।
ଏ ତଳ ଲାଗିଛି ଅସନା।
ସେ ବା କାଟି ପାରୁନି।
4 କିଲୋ ଚିକେନ।
ସେଠୁ କରୁଛୁ, ସେଠୁ କରୁଛୁ, ସେଠୁ କରୁଛୁ। ଏଇଠୁ ଫାଳେ ରଖିଲି, କାଟୁଛ।
ପ୍ୟାଣ୍ଟରେ ସବୁ ଜାଗା ଲାଗିଛି।
ପନିରଟା ଦାଢ ବି ନାହିଁ। ନାଇଁ ନାଇଁ ନାଇଁ।
ମାନେ କଣ ଖୋଜୁଛ ତା ଭିତରେ? ମୋତି, ମୋତି।
ନା ନା, ପିତ୍ତଟା ଏଠି ଅଛି ନା ହେଇ।
ସେଟା ପିତ ନୁହଁ, କଲଜା ପାଖରେ ପିତ ଥିବ।
କଲିଜା ପାଖରେ ହିଁ ପିତ ରୁହେ।
ହଁ।
ଯେତେବେଳେ ଲଙ୍ଗ ଭିଡିଓ କାହିଁ କରୁଛୁ? ସର୍ଟ ସର୍ଟ ଖାଲି ଏତିକି ସାରିଲେ ସର୍ଟ ସର୍ଟ।
ତା ମୁଣାଟା ଏଇଠି।
ତୁ ପାରିବୁନି, ତାକୁ ଦେ, ସିତୁକୁ ଦେ କାଟିବାକୁ।
ଗଲା ମୁଣା। ଛାଡ଼, ସିଧୁ ଦେ।
ତୋର ନୁହଁ।
ସଇଲା?
କାହିଁ ହାତ
ସିଧୁ ଦେ, ସିଧୁ ଦେ। ତ ତଳୁ କଡା ହବ ପୁରା, ଟାଣି ଦବୁ।
ଗୁଲା ବାହାରିଲା ଭିତରେ।
ହଁ, ପୁରା ଟାଣି ଆଣିବୁ ଭିତରୁ। ସେପଟୁ ନୁହଁ, ଓଲଟା କାଟୁ।
ଭିତରେ ରହୁଛି।
ସେଠୁ ଟାଣେ।
ଘଣ୍ଟି ଆଡୁ ଆଗ ଘଣ୍ଟି।
ଏ ଗୁଲିଟା ଭିତରେ କଣ ଦିଅନ୍ତା?
ହଁ।
ଆମର ଯୋଉ ବାଳୁଆ ସେ କେମିତିଆ ଲାଗିବ କହିଲୁ?
ସେ ବାଳୁଆ କୁକୁଡ଼ା ତ ବଢିଆ ଲାଗିବ ସେ।
ଇଏ ମଟନକୁ ଦେଖ କାଟିଦବ ଖାଲି, ମେନ୍ ହେଲା କରିବାର ଅଛି ଭଲସେ। କିଛି ନାହିଁ, କେବଳ ହଉଛି ଚିକେନ କାଟିବା ଟାଇମ୍, ଆଉ କିଛି ମୋର କାମ ରୋଷେଇ କରିବା।
ମତେ ତ ସବୁ ଜାଗା ନେଇ ଆସିଲେ ହେଇଯାନ୍ତା।
ହେଁ? ତରକାରୀ ହେଇଗଲା 10 ମିନିଟରେ।
ତରକାରୀ ହେଇଗଲା 10 ଘଣ୍ଟା।
ତରକାରୀ ହେଇଗଲା 10 ମିନିଟରେ।
ଚାବି ତ ମଳା ଯୋଉ ଛୁରୀଟା ଛୋଟିଆ ଛୁରୀଟା ଆଣିଦେଲୁ।
ଏ ଶୁଣ ଲିଟୁ, ଏଇ ତ ବସୁନା କ ସେତିକି ଥାଉ 10 ଘଣ୍ଟା।
ଆସିଗଲା ଆମର କାଠି ଅରୁଆ।
ତୁ ଫୋନ କଲୁ? ତୁ ଫୋନ କଲୁ?
ହଁ।
କଣ କହିଲା? ପାର୍ସଲ କରିଦେଲ।
5 ଚାମଚ।
ପାର୍ସଲ।
ବାପରେ।
ଜଗବନ୍ଧୁ।
ସିତୁ କଣ କହିଲା?
ସିତୁ କଣ କଲା? ସିତୁ ଟିକେ ଫୋନ କରୁନୁ।
ତୁ ଆଉଛି ବା କାହିଁ ଛେନେ ଆଉ।
ଯୋଡ଼ିଏ ବନ୍ଧୁ ପାଞ୍ଚଟା ଦେଇଦେଲ, ପାଞ୍ଚଟା ଦେଇଦେଲ, ପାଞ୍ଚଟା ଦେଇଦିଅ, ପାଞ୍ଚଟା ଦେଇଦେଲ, କାଢି ଦିଅ, କାଢି ଦିଅ, ପାଞ୍ଚଟା ଦେଇଦେଲ, କାଢି ଦିଅ, କାଢି ଦିଅ।
ଲେମ୍ବୁ ରଖିଲ, ଲେମ୍ବୁ ରଖିଲ ଏଇ।
ବାସ୍, ବାସ୍, ବାସ୍।
ଏ ଦେବୁ।
ଓ ଓ।
ସେଇ ପତ୍ର।
ଆଉ ନାହିଁ, ଆଉ ନାହିଁ। ସିଧୁ ସିଧୁ ଖାଇବ ସେ ପତ୍ର।
ଯୋଉମାନେ ଖାଇବେ ନାହିଁ, ମୁଁ ଏଇଟା ବିଶ୍ୱାସ କରିଛି ଘରୁ ଖାଇକି ଆଇଛି।
ଗାଳି ଦଉଛ କଣ ପାଇଁ?
ଝୋଳ ଦଉନୁ।
ଏଇ ଆରେ ଏଡ଼ିକି ଟିକେ ଚାମୁଚି, ମୁଁ ତ ଦି ଥର ବାଢିଲି। ବାଉଳା କାଇଁ ହେଲୁ? ବାଉଳା ସେ ତାହେଲେ ସିଏ କହିବ ମତେ ଦଉନୁ, ତାହେଲେ କହିବ ଟପୋ, ମୁଁ ମୂର୍ଖଟା ବା ନଉନୁ।
ଏଇଟା ପୁରଉନୁ।
ହ୍ୟାଲୋ।
ଝୋଳଟା ବାହାରିବ।
କଣ ଭାଲି ନା?
ଅପେକ୍ଷା କରୁନୁ, ନଙ୍ଗଳା ମୁଙ୍ଗଳା ଖାଲି ହଉଛି।
ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ଏ ଜିନିଷ ଭାଇଙ୍କର।
ଏ ନା, ନା, ନା।
ହାତ କରିବି, ମୁଁ ଅଛି ଏଠି, ଯାଉଛି ରହ।
ଖାଲି ନଙ୍ଗଳା ମୁଙ୍ଗଳା ହଉଛି ସବୁବେଳେ, ମୋ ଉପରେ ରାଗିଲା ଖାଲି।
ଛେଳି ଗୋଡ ଗୁଡା ଦେଇ ଦେଇ ଦେଖୁଛୁ।
ପିସ୍ ମାନେ ଅଲଗା ପିସ୍।
ଲୁଣ କେ ନବ?
ଆଜ୍ଞା, ମୁଁ ନେବି।
ଏଇ ଯୋଉ ହେଇନି, ଏଟା ସବୁ ଫିଟି କେମିତି ଦେଇଦେବେ ହେଇନି କି କଥା, ଏ ସବୁ ଆର ଛୋଟ ପୁରା ସବୁ ଫିଟି ଯାଇଛି।
ଆସ ଆସ, ଆମେ ମେନ୍ ଲୋକ, ତମେ ସାଇଡ୍ ରହିଲେ ହବ? ଆସ ଆସ, ମାଡ଼ି ଆସ।
ବେକଟା ପଳେଇଲା ରେ ମୋରି ଆଡେ। ଏ ଆଣେ ନା ସେଇଟା ମୋ ଆଡେ।
ମୁଁ ଖାଇଦେବି, କିଛି ନାହିଁ।
ମାଡି ଚାଲ।
କୁକୁଡ଼ା ନାଇଁ, ମତେ ଖାଲି ଝୋଳ ଟିକେ
ଖା ଖା, ରାଉଣ୍ଡ ନେ, କଣ କି ଖା, ସବୁ ଯାଉ ତୁ ଖାଉ।
ଝୋଳ ନାହିଁ ବା।
ଝୋଳ ନଉନୁ।
ଭାଇ ତମେ
ଆଳୁ ସତେ ମେଲ୍ଟ ହେଇଛି ପୁରା।
ଆଳୁ କିଛି ପାଇବନି ବି, ସତ କଥା।
ଉପରୁ ଦେ ଝୋଳ।
ଆଳୁ କେହି ଦେଖିବନି। ଇଏ ଇଏ ସବୁ
ଲୁଣଟା ଦିଅ ଭାଇ।
ହଁ।
ଝୋଳ ହେଇଯାଇଛି।
ବାବାରେ, ଏପଟକୁ ପଳେୟା, ଏପଟକୁ ପଳେୟା, ଏପଟକୁ ପଳେୟା।
ପିଆଜ ଉପରେ ଚଢ଼େଇ ଥାଉ ଥାଉ।
ବସିଲେ ସବୁ ଯାକ ଭାତ ଖାଇଥାନ୍ତ।
ଥାଉ, ସିଆଡ଼େ ଭାଙ୍ଗି ଦେ।
ନାଇଁ, ନେ ଭାତ।
ଆବେ।
ଭାତ ନା ଯେ କଥାଟା ବୁଝିପାରୁନୁ।
ସିଏ ସେ ସନ୍ତା ହେଇ ପୁଣି ଅଛି ହେଲା।
ସବୁ ଯାକ ଭାତ ଖାଇଥାନ୍ତ। ଏ ବା, ଚିକେନ ଅଛି।
ହଁ ବା।
ମିନି ଏରିଆ ନ ଖାଇଲେ ବି କିଛି ଟେନସନ ନାହିଁ, ତମେ ବ୍ୟସ୍ତ ହୁଅନି।
ନାଇଁ, ସିଆଡ଼େ ନାଇଁ, ମୁଁ ମିନି ଏରିଆ କଥା କହୁନି।
ସଫିସିଏଣ୍ଟ ଖାଅ, ତାଙ୍କୁ ଦରକାର ହେଲେ ତାର ରୋଷେଇ କରି ଖାଇଦେବେ, ହେଲା, ଟେନସନ ନାହିଁ।
ଖାଲି ସେ ସନ୍ତଟା।
ତମେ ତମର ଯେତିକି ପାରୁଛ ଖାଅ। ଏଇଟା ଝୋଳ ରାଉଣ୍ଡ ବୁଲିବ, ଝୋଳ ମୂଳ ସବୁ ହବ, ସବୁ ଯିବ। ଝୋଳ କଣ, ଏଇ ଯୋଉ ଭାଇ ଯୋଉ ପଛ ଯୋଉ କୁଟାଟା ଛୋଟିଆଟା ନୁହଁ?
ସେଇ ମେଲ୍ ନା।